ଶୁକ୍ରବାର ସଂକ୍ରାନ୍ତି ଆଜି ପ୍ରଥମ ଯେ ବୋଟ ଫିସିଂ ଯାଉଛି, ପ୍ରଭୁକୁ ଡାକି ଯାଉଛୁ, ଭଲ ହେଇଯିବ ଭଲ।
ଏଇଠି ବସିକିରି ଏଇଟା ହେଉଛି ଷ୍ଟେରିଂ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଟ୍ରଲର ଉପରେ ଅଛି। ମାନେ ଯେଉଁ ଟ୍ରଲରରେ ଭାବିଛି ମୁଁ କାଲି ଯିବି ସମୁଦ୍ର ଭିତରକୁ। ଦେଖିପାରୁଥିବେ କେତେ ବଡ଼ ଏଇଟା, ମାନେ ପଛପଟେ ଯାହା ସବୁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଟ୍ରଲରରେ ଯାଏ ଆଉ ଭିଡ଼ିଓ କରେ। ତ ଏଇ 3 ମାସ ହେଲାଣି ବୋଟ୍ ପ୍ରାୟ ବନ୍ଦ ଥିଲା, ଟ୍ରଲର ବନ୍ଦ ଥିଲା, କାରଣ କଇଁଛ ସୁରକ୍ଷା ପାଇଁ। ତାପରେ ମାଛ ବି ବଢ଼ିବେ, ସେଥିପାଇଁ ଟ୍ରଲର ସବୁ ବନ୍ଦ ଥିଲା। କିନ୍ତୁ ଯେହେତୁ ରଜ ଗଲା, ଆଜି ହେଉଛି 15 ତାରିଖ, ସୋ ସେଥିପାଇଁ ଦେଖିପାରୁଥିବେ ସମସ୍ତେ ସଜେଇ ହେଲେଣି ଯିବା ପାଇଁ। ମାନେ ବୋଟ୍ ସବୁ କାମ ହେଇକି ରିପେୟାରିଂ ସବୁ ରେଡ଼ି। ତାପରେ ବୋଟ୍ରେ ସବୁ ଦେଖିପାରୁଥିବେ ଆଇସ୍ ଲୋଡ୍ ହେଉଛି, ପାଣି ଲୋଡ୍ ହେଉଛି, ବୋଟ୍ରେ ଷ୍ଟାଫ୍ ମାନେ ବି ଆସିଗଲେଣି। ତ ଆଜି ନ ଆଜି ପ୍ରାୟ ଟ୍ରଲର ସବୁ ଫିସିଂ ବାହାରି ଗଲେଣି। ତାପରେ ଆଉ ଅଧେ ସବୁ ଅଛନ୍ତି ଯିଏ, ସେ ସବୁ ଏବେ ଲୋଡ୍ ସବୁ କରିକି ରେଡ଼ି କରୁଛନ୍ତି ଟ୍ରଲର। ତ କାଲି ସକାଳେ ଯିବେ। ସୋ ଆସନ୍ତୁ ଦେଖିବା କେମିତି ପ୍ରିପେୟାର ଚାଲିଛି ଟ୍ରଲରକୁ ସମୁଦ୍ରକୁ ନେଇକି ଯିବା ପାଇଁ। ଆସନ୍ତୁ। ତାପରେ ଭାଇ, ଏଇଠି ଦେଖିପାରୁଥିବେ ସବୁ ଜାଲ ସବୁ ରେଡି ହେଇକି ଥୁଆ ହେଇଛି। ଏଗୁଡ଼ା ସବୁ ଟ୍ରଲରରେ ଲୋଡ ହବ। ଏଇ ଜାଲ ଗୁଡ଼ା ସବୁ ଟ୍ରଲରରେ ଲୋଡ ହବ, ତାପରେ ସମୁଦ୍ରରେ ଫିସିଂ ହବ। ତାପରେ ଏଇ ଜାଲର ସବୁ ରୋପ୍ ସବୁ ଯୋଉଗୁଡ଼ା କି ଜାଲ ସାଇଡରେ ସବୁ ଲାଗେ ତାକୁ ଭିଡ଼ିବା ପାଇଁ। ଆଉ ଭାଇନା, ଇଏ ମାନେ ଏଇଟା କୋଉ ରୋପ୍? ଏଇଟା ଜାଲ ଦେହରେ ଲାଗିବ ନା? ମାନେ ଜାଲ ରେଡି ହେଇଯାଇଛି। ଓହୋ, ମାନେ କୋଉ ଦିନ ଫିସିଂ ଯିବ? ଏବେ ସାଥି ଯଦି ବାହାରିକି ଯିବ ନା? ଓହୋ, ତାକୁ ଆଜି ଗଲେ କୋଉ ଦିନ ଆସିବ ପୁଣି? 6-7 ଦିନ ପରେ ଆସିବ। ତ ଦେଖିପାରୁଥିବେ ଭାଇନା ଆମର ତାଙ୍କର ରୋପ୍, ଜାଲରେ ଯୋଉ ରୋପ୍ ଲାଗେ ସେ ରେଡି କରୁଛନ୍ତି ଯିବା ପାଇଁ। ଇଏ ମଉସା ବି। ତ ଆଜି ବାହାରିକି ସେମାନେ ସମୁଦ୍ର ଭିତରକୁ ଯିବେ। ମାଛ ହବ ତ? ଯେହେତୁ ପ୍ରଥମ ଥର, ସୋ ମାନେ ଫାଷ୍ଟ ଯାଉଛନ୍ତି ଆଜି 3-4 ମାସ ବ୍ୟବଧାନ ଭିତରେ, ସୋ ମାଛ ହବା କଥା ହିଁ ହେବେ। ଏପଟେ ତ ରସି କାମ ହଉଛି, ଏପଟେ ଦେଖନ୍ତୁ ଏମାନେ ଜାଲ କାମ କରୁଛନ୍ତି। ଏପଟେ ଜାଲ କାମ ଚାଲିଛି। ଜାଲ କେତେ ମଜା ଚିରିଛି?
ଜାଲ ଏଇନା ନୂଆ ଫିସିଂ ଯିବ ବୋଟ ସବୁ ସମୁଦ୍ରକୁ ଗଲାଠୁ ନା ନୂଆ ଜାଲ କାମ ହବାରୁ ସମୁଦ୍ରକୁ ଗଲେ ମାଛ ମାରିବା ପାଇଁ।
ମାନେ ଇଏ ଜାଲଟା କଣ ପାଇଁ ଫିଟେଇଛ?
ଇଏ ଜାଲ ଫିଟିଂ ସ୍ଲିମ୍ ବ୍ରାଉନ, ଇଏ ଚିଙ୍ଗୁଡ଼ି ମରା ହବ।
ଆଣିଛି ଭାଇ। ତ ଦେଖିପାରୁଥିବେ ଇଏ ଜାଲ ହଉଛି ଆମର ସ୍ଲିମ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିବା ପାଇଁ ଇଏ ଜାଲ ସେମାନେ କାମ କରୁଛନ୍ତି। ତ ସମସ୍ତେ ଭାଇ ପୁରା ସମସ୍ତେ ପୁରା ରେଡି। ଏଇଟା ହଉଛି ଜାଣିପାରୁଥିବେ, ଏଇଟା ହଉଛି ୱିଞ୍ଜରେ ଲାଗେ ଯୋଉ ଜାଲକୁ ଯୋଉ ଛାଡେ ଯୋଉ ରୋପ୍, ଏଇଟା ହଉଛି ସେଇଟା। ଏଇଟା ଏବେ ପ୍ଲାଷ୍ଟିକରେ ମିଳିଲାଣି, କିନ୍ତୁ ଯେହେତୁ ଏଇଟା ପୁରୁଣା, ସୋ ଏଇଟା ହଉଛି ସବୁ ଲୁହାରେ ତିଆରି ହେଇଛି, ଲୁହା ତାରରେ ତିଆରି ହେଇକିରି ରୋପ୍ ହେଇଛି। ସମସ୍ତେ ପୁରା ବ୍ୟସ୍ତ, କାରଣ ଯେହେତୁ ମାନେ ଏଦିନ ପରେ ମାନେ ଘାଟ ଫିଟିଛି, ସୁଯୋଗ ମିଳିଛି ଯିବା ପାଇଁ, ସେଥିପାଇଁ ପୁରା ସମସ୍ତେ ପୁରା ସମସ୍ତେ ପୁରା ରେଡି ହେଇକିରି ସଜେଇ ହେଇଗଲେଣି ସମୁଦ୍ର ଭିତରକୁ ଯିବା ପାଇଁ। ମାନେ ସବୁ ଟ୍ରଲରରେ କାମ ଚାଲିଛି। ଯେହେତୁ ଆମ ନୂଆଗଡ଼ ଟ୍ରଲରରେ ପ୍ରାୟ 100-200 ଭିତରେ ଟ୍ରଲର ହବ, ସେଥିପାଇଁ ଟିକେ କମ୍ ଜଣାପଡ଼ୁଛି। ଆଉ ସବୁ ଟ୍ରଲର ଅଛି ପୁରୁଣା ଜେଟିରେ, ତ ଅଧେ ବି ପଳେଇଲେଣି। ଗୋଟେ ଏବେ ଯାଉଛି, ଏବେ ବାହାରିକିରି ଦେଖଉଛି। ତ ଦେଖିପାରୁଥିବେ ଜାଲ ସବୁ କୋଉଠି ଥୁଆ ହଉଛି, ଜାଲ ସବୁ ଉପରେ ଥୁଆ ହଉଛି। ଯେତେବେଳେ ଆବଶ୍ୟକ ପଡ଼େ ସେଇଟା ତଳକୁ ଆସି ତଳେ ଫିଟା ହେଇକିରି ଘୋଷରା ହବ। ଆଉ ଗୋଟେ ଟ୍ରଲର ଏବେ ବାହାରିକିରି ଗଲା ସମୁଦ୍ର ଭିତରକୁ, ଦେଖିପାରୁଥିବେ। ସେ ଟ୍ରଲରଟା ଏବେ ସମୁଦ୍ର ଭିତରକୁ ଯାଉଛି। ରେଡି ହେଇଗଲାଣି? କେତେବେଳେ ବାହାରିକି ଯିବ? ଏବେ ଆଜି ଯିବ ନା କାଲି? ସମସ୍ତେ ପୁରା ତୟାର ହେଇଗଲେଣି ଯିବା ପାଇଁ।
ପୁନା ମହାନ୍ତି କି?
ଏଠି ୱାଟର ବୋର୍ଡ କାମ ହଉଛି, ଯୋଉଟା କି ଦେଖିପାରୁଥିବେ ନୂଆ ନୂଆ କାମ ହେଇଛି। ଏଇଟା ହଉଛି ଛୋଟ ବୋଟ, ଯୋଉଟା କି କୂଳରେ କୂଳରେ ଫିସିଂ କରିକିରି ଆସିବେ। ଯେହେତୁ ତଳେ ଜାଗା କମ୍ ଦେଖିପାରୁଥିବେ ଛୋଟ ବୋଟର, ସେଥିପାଇଁ ଉପରେ ସବୁ ଲୋଡ ହେଇଛି, ଜାଲ ସବୁ ଉପରେ ଲୋଡ ହେଇଛି। ଛୋଟ ବୋଟ, ସେଥିପାଇଁ ଉପରେ ଜାଲ ସବୁ ଲୋଡ ହଉଛି। ଆଉ ଏଇ ଯୋଉ ମୁଁ କହୁଥିଲି ଆପଣଙ୍କୁ ୱିଞ୍ଚ ରୋପ୍ ଯୋଉ ଖୋଲା ହଉଛି, ମୁଁ ଦେଖଉଛି ସେଇଟା କୋଉଠି ଖୋଲା ହଉଛି ସେ ୱିଞ୍ଚ ରୋପଟା। ଦେଖିପାରୁଥିବେ ୱିଞ୍ଚ ହଉଛି ସେଇ, ମାନେ ଯୋଉ ୱିଞ୍ଚ ସେ ଘୋଷାଉଛନ୍ତି ସେଇଟା ହଉଛି ସେଇ ୱିଞ୍ଚରୁ ବାହାରୁଛନ୍ତି ଯୋଉ ରୋପ୍ ଘୋଷାଉଛନ୍ତି। ଦେଖିବେ ସେଇଟା ବୁଲିଲା, ଦେଖିପାରୁଥିବେ ୱିଞ୍ଚ ବୁଲିଲା, ରସି ଘୋଷାଉଛନ୍ତି। କାରଣ ରସି ରୋପ୍ରେ ଯୋଉ ଆମର ମାପ ସବୁ ହବ, କେତେ ବାଟ ଜାଲ ଛଡ଼ାଗଲା ସେଇଟାର ମାପ ନେବା ପାଇଁ ଏଇଟା ଖୋଲା ହେଇଛି। ଏଇଟା ଭଲ ଆଗରେ ତା ଦେହରେ ମାର୍କିଂ ଦିଆହବ। ମାର୍କିଂ ଦିଆହେଲେ ଭଲସେ ଜଣାପଡ଼ିବ ପାଣି ଭିତରେ। ଏଇ ଯୋଉ ମାର୍କିଂ ଦିଆହେଇଛି, ଏଇ ଯୋଉ ମାର୍କିଂ ଦିଆହେଇଛି ସେଇଟା ନୂଆ କରି ମାର୍କିଂ ଦିଆଯିବ। ନୂଆ କରି ମାର୍କିଂ ଦେଇ ସାରିଲା ପରେ ପୁଣି ସେଗୁଡ଼ା ସବୁ ୱିଞ୍ଚରେ ଗୁଡ଼ିଆ ହବ ଏପଟେ, ତାପରେ ସମୁଦ୍ର ଭିତରେ ଛଡ଼ାଯିବ। ଦେଖିପାରୁଥିବେ କେତେ ମାନେ ଯେତିକି ବାହାରିଛି ସେଗୁଡ଼ା ସବୁ ପୁଣି ମାର୍କିଂ କରିକିରି ପୁଣି ଆ ଭିତରେ ଗୁଡ଼େଇଲା ବେଳକୁ କାଠିକର ପାଠ ଭାଇ, ବହୁତ ପରିଶ୍ରମ, ବହୁତ ପରିଶ୍ରମ, ମାନେ ଏତେ ପରିଶ୍ରମ କଳ୍ପନା ବାହାରେ। ତ ଆପଣମାନେ ଜାଣିଥିବେ ମାନେ କେତେ ପରିଶ୍ରମ କରିବା ପାଇଁ ପଡ଼େ। ଭାଇନା, ସବୁ ରେଡି ହେଇଯାଇଛି? ସବୁ ରେଡି ହେଇଯାଇଛି? ଆଉ ଯେତେବେଳେ କାଲି ପରଦିନ ହେଇଯିବ ନା? ଷ୍ଟାଫ ଟିକେ ଆସିନଥିବେ ଆଉ। ହଁ, ତ ଦେଖିପାରୁଥିବେ ପ୍ରାୟ ବୋଟ ଖୋଲା ହେଇକିରି କାମ ହଉଛି। ଆଉ ସବୁ କାମ ହେଇକିରି ଆଉ ଅଧେ ସବୁ ରେଡି କରୁଛନ୍ତି ସବୁ, ମାନେ ଆଜି ବାହାରିକିରି ଯିବା ପାଇଁ।
ହଁ, ଦହି ପକେଇ ଥୁଆ ହେଇଛି। କେତେବେଳେ କେମିତି ବୁଲିଆ ହଉନି ଦହି କଣ?
ଏଇଟାକୁ କଣ କୁହନ୍ତି? ଏଇ ଯୋଉ
ଏଟା ଫୋଡ଼।
ଫଡ କୁହନ୍ତି ନା?
ଫୋଡ଼, ଫୋଡ଼।
ଫୋଡ କୁହନ୍ତି। ଆଉ ଏଇଟା ସବୁ ଜାଲରେ ବନ୍ଧାଯାଏ। ଆପଣମାନେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଛି ଆପଣମାନେ ଦେଖିଥିବେ ମୋ ପୁରୁଣା ଭିଡ଼ିଓରେ, ଏଇଟା ସବୁ ଜାଲରେ ବନ୍ଧା ହୁଏ ବା ଏଇ ଯୋଉ ୱାଟର ବୋର୍ଡ ସାଇଡ଼ରେ ବି ବନ୍ଧା ହୁଏ ବଡ଼ ବଡ଼, ଯୋଉଟା କି ଜାଲକୁ ଭସେଇକି ରଖିଥାଏ।
ଏଇଟା କଣ ଏଇଠି ଜାଲ ଅଛି, ବନ୍ଧା ହବ ଆଜି? ଆଜି ଆଜ୍ଞା।
ତା ଭିତରେ ବସି କାମ କରୁଛୁ।
ତ ଭାଇନା କହିବା କଥା କି ମତେ ଦେଖିଛନ୍ତି ସେ ଆଗରୁ, ଟ୍ରଲରରେ ମୁଁ ଯାଏ ତ ମତେ ବହୁତ ଥର ଦେଖିଛନ୍ତି, ମୋ ଭିଡ଼ିଓ ବହୁତ ସାରା ଦେଖି ସାରିଲେଣି। ଆଜି ଯିବ ଫିସିଂ? ଆଜି ଯିବ ନା କେବେ ଯିବ?
ଫିସିଂ ଆମର କାମ ତ ସରିଲା ନାହିଁ, ବୁଧବାରକୁ ଆମେ ଯିବୁ।
ଓହୋ, ବୁଧବାର ଏଇଟା ନେଇକି ଯିବେ ନା? ଓହୋ, ଦେଖିପାରୁଥିବେ ୱିନ୍ ସବୁ ଖୋଲା ହେଇଛି, ମାନେ ସବୁ କାମ ହବା ପାଇଁ ସବୁ ଖୋଲା ହେଇଯାଇଛି। ଏ ବୁଧବାର ଭିତରେ ରେଡ଼ି ହେଇଗଲେ ଏମାନେ ବାହାରିକିରି ଯିବେ ବୁଧବାର।
ମିସ୍ତ୍ରୀ ବସନ୍ତି କାମ ଚାଲିଛି।
ଆଜ୍ଞା। ଆପଣ ବୋଟ ମିସ୍ତ୍ରୀ ନା ରିପେୟାର? ଓହୋ, ତ ଭାଇନାଙ୍କୁ ଚିହ୍ନି ରଖନ୍ତୁ, ଯାହାର କେତେବେଳେ ଆବଶ୍ୟକ ପଡ଼ିବ ଭାଇନାଙ୍କୁ ମନେ ପକେଇବେ। ଇଏ ହେଉଛି ବୋଟ ରିପେୟାର କରନ୍ତି, କୋଉଠି କ'ଣ ଭାଙ୍ଗିଲେ।
ନା, ସେମିତି।
ହଁ, କାମ ତ କରି ଚାଲିବା କଥା। ଆଉ ଦେଖିପାରୁଥିବେ ମାନେ କେତେ କଷ୍ଟ, ମାନେ ଜାଲ ବୋହିକିରି ଏଠି ରିପେୟାରିଂ ହବ। ଏଠି ରିପେୟାରିଂ ଯେଉଁ ଗଦା ହେଇଛି ସେଗୁଡ଼ା ସବୁ, ମାନେ ସେଗୁଡ଼ା ସବୁ ବୋହିକିରି ନେବାକୁ ପଡ଼ୁଛି ଟ୍ରଲର ପାଖକୁ। ମାନେ ଖରା କୋଉ ଭଳିଆ ହେଉଛି, ଖରା ବି ବହୁତ ଜୋରରେ ହେଉଛି। ଏ ଖରାକୁ ମାନେ ପୁରା କାମ ପୁରା ଅଲଗା, ମାନେ ଅଲଗା ପ୍ରକାରର କାମ, ମାନେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି ଆପଣ ଦେଖିପାରୁଥିବେ କେତେ ପରିଶ୍ରମ। ଗାଡ଼ି ସବୁ ଆଜ୍ଞା ମୁଁ ଦେଖିନି ତାକୁ। ଦେଖିପାରୁଥିବେ ଗାଡ଼ିରେ ମାନେ କେତେ ପରିମାଣରେ ଆଇସି ଆସିଛି ସବୁ। ପ୍ରାୟ ଗୋଟେ ଲେଖା ଯେତିକି ଆଇଚରରେ ଆସିଛି ଆଇସି, ସେ ଗୋଟେ ଟ୍ରଲରରେ ହିଁ ଫୁଲ୍ ହେଇଯିବ। କୋଉ ଭଳିଆ ଖରା ହେଉଛି, ଖରାରେ ଜାଲ ସିରେଇ କାମ ଚାଲିଛି। ଜାଲ କାମ ମୁଖ୍ୟ, କାରଣ ଜାଲ କାମ ନହେଲେ ସମୁଦ୍ର ଭିତରକୁ ତୁମେ ଯାଇକିରି କିଛି ଫାଇଦା ହିଁ ନାହିଁ। ଜାଲ ପୁରା ଭଲସେ କାମ ହେବ, ତାପରେ ଯାଇକି ସମୁଦ୍ର ଭିତରକୁ ଯିବ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଛି ଟ୍ରଲର ଉପରେ ଅଛି, ମାନେ ଯେଉଁ ଟ୍ରଲରରେ ଭାବିଛି ମୁଁ କାଲି ଯିବି ସମୁଦ୍ର ଭିତରକୁ। ଦେଖିପାରୁଥିବେ କେତେ ବଡ଼ ଏଇଟା, ମାନେ ପଛପଟେ ଯାହା ସବୁ କିଛି ରେଡ଼ି ହେଇନି, ପ୍ରସ୍ତୁତ କିଛି ହେଇନି, କିନ୍ତୁ ଆଜି ସନ୍ଧ୍ୟା ଭିତରେ ପ୍ରସ୍ତୁତ ସବୁ ହେଇଯିବ। ଏ ସବୁ ଫଡ଼ ସବୁ ଥୁଆ ହେଇଛି ଏଇଠି, ଯୋଉଗୁଡ଼ାକି ଜାଲରେ ବନ୍ଧାଯିବ। ତାପରେ ଦେଖିପାରୁଥିବେ ଉପରେ ଥୁଆ ହେଇଛି ସବୁ ଟ୍ରେ ସବୁ ଅଛି ଉପରେ, ଯୋଉଗୁଡ଼ାକି ମାଛ ସବୁ ତା ଭିତରେ ପଶି ଫ୍ରିଜର ଭିତରେ ରହିବ। ଏଇଟା ହଉଛି ଆମର ଚିଙ୍ଗୁଡ଼ି ଇତ୍ୟାଦି ଇତ୍ୟାଦି ସବୁ ଦାମିକିଆ ମାଛ ଯେତକ ଆ ଭିତରେ ହିଁ ରହେ। ଆସନ୍ତୁ ଯିବା ଟ୍ରଲର ଭିତରକୁ ଯିବା, ଟ୍ରଲର ଭିତରେ ଦେଖିବା ସବୁ କ'ଣ କ'ଣ ସୁବିଧା ଅଛି ଏ ଟ୍ରଲରରେ। ଆସନ୍ତୁ ଭାଇ, କାମ ଚାଲିଛି, କାମ ଚାଲିଛି। ତ ଭାଇ ଦେଖୁଥିବେ ମାନେ ଯାହା ସବୁ କାମ ଅଛି ଭାଇ ସବୁ କରୁଛନ୍ତି କାମ। ତାପରେ ଆପଣମାନେ ସମସ୍ତେ ଦେଖିଥିବେ, ୱିନ୍ ଦେଖିଥିବେ, ମୁଁ ଆପଣଙ୍କୁ ଦେଖାଏ। ଏଇଟା ହେଉଛି ଲୁହାର ରୋପ୍ ଥାଏ, ଏଇଟା ହେଉଛି କିନ୍ତୁ ଆମର ପ୍ଲାଷ୍ଟିକ୍ ରୋପ୍ ଲାଗିଛି ଏଥିରେ। ଏଇଟା ସବୁଠୁ ସୁବିଧା। ଏଇଟା ହେଉଛି ବଡ଼ ୱିନ୍ସଟେ। ଆଉ ଯେଉଁ ମାଛ ଯେଉଁ ପଶିବ ତା ଭିତରେ ବକ୍ସ, ଏଇଟା ହେଉଛି ସେଇଟା ଷ୍ଟୋର। ଏଇଟାକୁ ଖୋଲି ସାରିଲା ପରେ ତା ତଳେ ହେଉଛି ପୁରା ଷ୍ଟୋର ଅଛି। ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଏଇଟା ସମୁଦ୍ର ଭିତରକୁ ଯିବ। ଆରେ ମଉସା, ଓକେ ତ ମଉସା ଆମର ଏଇଥିରେ ଯିବେ। ତାପରେ ଏଇଟା ହେଉଛି କିଚେନ୍, ଏଇଟା ହେଉଛି କିଚେନ୍, ଏଇଠି ରୋଷେଇ ଘର ଏଇଟା। ଦେଖିପାରୁଥିବେ କେମିତି କିଚେନ୍ ଏଇଟା। ଏଇଟା ହେଉଛି ଆ ଭିତରେ ରୋଷେଇ ହବ। ଆଉ ଦେଖିପାରୁଥିବେ ଟ୍ୟୁବୱେଲ୍ ସେଇଠି ଦୁଇଟା ଅଛି, ଯେଉଁଥିରେ କି ଗୋଟେରେ ଲୁଣି ପାଣି ପଡ଼େ ଆଉ ଗୋଟେରେ ମିଠା ପାଣି ପଡ଼େ। ଲୁଣି ପାଣି ଯେଉଁଟା ସେଇଟା ସମୁଦ୍ର ସହିତ କନେକ୍ସନ୍ ହେଇଛି, ମୋଡ଼ିଲେ ଲୁଣି ପାଣି ପଡ଼ିବ। ଆଉ ଏଇ ଯେଉଁ ଟ୍ୟୁବୱେଲ୍ଟା ଅଛି ଏଇଟା ମିଠା ପାଣି ଟୋଟାଲ୍ ଅଛି, ଆମର ପାଣି ଯେଉଁ ଟ୍ରଲରରେ ଷ୍ଟକ୍ ଯାଏ, ପାଣି ଯେଉଁ ଷ୍ଟକ୍ ଯାଏ, ସେଇଟା ହେଉଛି ପିଆ ପିଇ କରିବା ପାଇଁ ସେଇ ଟ୍ୟୁବୱେଲ୍ ସେଇଟା। ସମସ୍ତେ ପଚାରୁଥିଲେ କି ମାନେ ଇଲେକ୍ଟ୍ରିକ୍ ସୁବିଧା ପୁରା ରେଡ଼ି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଟ୍ରଲରରେ, ଆପଣମାନେ ପଚାରନ୍ତି ବାଥରୁମଟା କେଉଁଠି ରହେ। ଏଇଟା ହେଉଛି ବାଥରୁମ୍। ଏ ଟଏଲେଟ୍ କରିବା ପାଇଁ ଏଇଠି ସୁବିଧା ଅଛି। କେତେ ଛୋଟ ଟଏଲେଟ୍, ସବୁଥିରୁ ଏଇଟା ହେଉଛି ବଡ଼ ଟଏଲେଟ୍ ଲାଗୁଛି। ଏଇଟା ଭଲ ଅଛି ପ୍ରାୟ ଏ ଟଏଲେଟ୍ଟା। ଏଇଟା ହେଉଛି ତାର କବାଟ। ସମୁଦ୍ର ଭିତରେ ଯାଇକିରି ଏଇ ଟଏଲେଟ୍ରେ ଯାଇକିରି ଏଇଠି ଟଏଲେଟ୍ କରିପାରିବେ। ତାପରେ ମୁଁ ଦେଖାଉଛି ଶୋଇବା ପାଇଁ କେଉଁଠି ସୁବିଧା ଅଛି, ଯେଉଁଠି ଷ୍ଟାଫ୍ ମାନେ ଶୋଇବେ। ଏଇଠି ଷ୍ଟାଫ୍ ମାନେ ଶୋଇବେ। ଭାଇ ଜଣକ ଶୋଇଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟାଫ୍ ମାନଙ୍କ ଶୋଇବା ପାଇଁ। ଦେଖିପାରୁଥିବେ, କିଚେନ୍ ରୁମ୍ ସେଇଟା। ଯେତେବେଳେ ଡ୍ରାଇଭର ଯେତେବେଳେ ବା କ୍ୟାପ୍ଟେନ୍ ଯେତେବେଳେ ଦେଖିବେ ପଛପଟକୁ, ଏଇପଟୁ ଦେଖିବେ, ସେପଟେ ଦେଖିପାରୁଥିବେ। ଏଇଟା ହେଉଛି କିଚେନ୍, ଏଇଟା ହେଉଛି ଷ୍ଟାଫ୍ ରହିବା ପାଇଁ। ଷ୍ଟାଫ୍ ଏଠି ଜଣେ ଶୋଇବେ, ଏଠି ଜଣେ ଶୋଇବେ, ଏଠି ଜଣେ, ସେଠି 2 ଜଣ, ତଳେ ଶୋଇବେ 2 ଜଣ, 3 ଜଣ, 4 ଜଣ, ଯେତେ ଜଣ ଶୋଇପାରିବେ। ଦେଖିପାରୁଥିବେ, ପୁରା ପୁରା ଫ୍ରି। ମଉସା, ଯିବ ତ କାଲି?
ଆଉ।
ମଉସା ଆମର ପୁରା ପ୍ରିପେୟାର ହେଇଗଲେଣି। ଦେହ ଭଲ ଅଛି ତ?
ହଁ, ଦେହ ପୁରା।
ଆଉ ମଉସାଙ୍କୁ ମୋର ସବୁତିକ ଭିଡ଼ିଓରେ ମଉସାଙ୍କୁ ଦେଖିଥିବେ। ମଉସା ସବୁତିକ ଭିଡ଼ିଓରେ ଅଛନ୍ତି। ଆଉ କାଲି ଯେତେବେଳେ ଫିସିଂ ଯିବେ, ଆପଣମାନେ ଦେଖିବେ ମଉସାଙ୍କୁ ପୁଣି। ଆଉ ଏଇଟା ହେଉଛି କ୍ୟାପ୍ଟେନ୍ ରୁମ୍। ଏଇଟା ହେଉଛି କ୍ୟାପ୍ଟେନ୍ ରୁମ୍, ଯେଉଁଥିରେ କି ମାନେ ଯିଏ କ୍ୟାପ୍ଟେନ୍, ମାନେ ବୋଟ୍ ଯିଏ ଚଲେଇବେ, ସେ ହେଉଛି ଏଇଠି ବସିକି ଚଲେଇବେ। ଏଇଠି ବସିବେ, ମୁଁ ଯେଉଁଠି ବସିଛି ଏଇଠି ବସିକିରି। ଏଇଟା ହେଉଛି ଷ୍ଟେରିଂ। ଭଗବାନଙ୍କ ଫଟୋ, ମହାଦେବଙ୍କ ଫଟୋ ଆଉ ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି ଏଇଠି। ତ ଯିଏ କ୍ୟାପ୍ଟେନ୍ ଏଇଠି ବସିକିରି ଏଇଟା ହେଉଛି ଷ୍ଟେରିଂ ଧରିକିରି ଚଲେଇବେ। ବୋଟ୍ ବହୁତ ହିଁ, ଟ୍ରଲର ବହୁତ ହିଁ ବଡ଼ ଅଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ବୋର୍ଡ଼ ଲାଗିଛି, ଦେଖିପାରୁଥିବେ। ମାନେ କରେଣ୍ଟର କୌଣସି ଅସୁବିଧା ନାହିଁ, ଯେହେତୁ ଭିତରେ ଇନଭର୍ଟର ଅଛି। ତାପରେ ମୋଟର ବି ଅଛି କରେଣ୍ଟ ଦେବା ପାଇଁ। ଏଇଟା ହେଉଛି ଆମର ଏକ୍ସିଲେଟର, ମାନେ ବୋଟ ଆଗକୁ ଯିବ, ପଛକୁ ଯିବ ବି ଏଇଟା। ଆଉ ଏଇଠି GPS ଲାଗିଥିଲା, ଏବେ ସବୁତିକ GPS ଅଛି। ତା ଭିତରେ ମ୍ୟାପ୍ ଇଏ କରିବା ପାଇଁ ଅଛି, ତା ଭିତରେ ଦେଖାଯାଉନି। ଆଉ ଏଥିରେ ଅଛି GPS ବି ସବୁ ଅଛି। ଏଇଟା ହେଉଛି ଟ୍ରାନ୍ସମିଟର ଅଛି, ଡିଷ୍ଟ୍ରେସ୍ ଟ୍ରାନ୍ସମିଟର। ଯୋଉଠି ଯାହା ଅସୁବିଧା ହେଲେ ଏଇଟା କାମରେ ଲାଗିବ। ତ ଆପଣମାନେ ଦେଖିଲେ। ଏଇଟା ହେଉଛି ଆମର ସାଇଲେନ୍ସର। ଦେଖିପାରୁଥିବେ କେତେ ଜୋର ଧୂଆଁ ବାହାରିବ, ମାନେ ବହୁତ ଜୋରେ ହିଁ ଧୂଆଁ ବାହାରେ ଯେତେବେଳେ ସମୁଦ୍ର ଭିତରକୁ ଯେତେବେଳେ ରନିଂ ହୁଏ ଟ୍ରଲର। ଏଇଟା ହେଉଛି ଆଉ ଗୋଟେ ଟ୍ରଲର, ଦେଖିପାରୁଥିବେ। ମାନେ ସେ ଟ୍ରଲର ତୁଳନାରେ ଏଇଟା ହେଉଛି ବହୁତ ବଡ଼। ମାନେ ଦେଖିପାରୁଥିବେ, ତା ଆଗରେ ହେଉଛି କେତେ ଫାଙ୍କା ଅଛି, କିନ୍ତୁ ଆର ହେଉଛି ଆଗରେ ବହୁତ ହିଁ ଫାଙ୍କା କମ୍ ଆଗରେ। ଏଇଟା ହେଉଛି ସାମ୍ନା। ଏ ହେଉଛି କ୍ୟାପ୍ଟେନ୍, ଏଇଠି ଦେଖାଯିବ କ୍ୟାପ୍ଟେନ୍। ଏଇଠୁ ହିଁ ଆଗକୁ ଦେଖିକିରି ବୋଟ୍ ଡ୍ରାଇଭ୍ କରିବେ। ଏଇଟା ହେଉଛି ଆଗ ଷ୍ଟୋର। ଏଇଟା ଆଗରେ ଯେତେବେଳେ ଆଗରେ ଷ୍ଟୋର କ'ଣ, ଯେତେବେଳେ ସବୁ ବୋଟ୍ର ମେଣ୍ଟେନାନ୍ସ ଜିନିଷ ସବୁ ଏଇଠି ହିଁ ରହେ ଏଇ ଷ୍ଟୋରରେ। ଦେଖିପାରୁଥିବେ, ସିଡ଼ି ଲାଗିଛି, ଏଇପଟେ ତଳକୁ ଯିବ। ବୋଟ୍ର ମେସିନ୍ ପଟା ସବୁ ଏଇପଟରେ, ଯାହା ବି ରିପେୟାରିଂ ପଟା ହେବ ସବୁ ଏଇପଟରେ ହିଁ ହେବ। ପଛପଟେ ଯେଉଁ ଷ୍ଟୋର ଅଛି, ସେଇଟା ହେଉଛି ଆମର ମାଛ ରହିବା ପାଇଁ। ତ ଆପଣମାନେ ଦେଖିଲେ, ଟ୍ରଲର ଦେଖିଲେ। ମୁଁ ଏଇ ଟ୍ରଲରରେ ହିଁ କାଲି ଯିବି ଆଉ ଭିଡ଼ିଓ କରିବି। ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ଲାଗିଛି, ରାତିରେ କିଛି ବି ଅସୁବିଧା ହେବାର ନାହିଁ ୟା ଭିତରେ। ଏଠି ଗ୍ୟାସ୍ ସିଲିଣ୍ଡର ପୁରା ରେଡ଼ି ହେଇଥିବା ହେଇଛି। ଯେହେତୁ 10-12 ଦିନ ପାଇଁ ସମୁଦ୍ରକୁ ଟ୍ରଲର ଯିବ, ସେଥିପାଇଁ ଏ ଥୁଆ ହେଇଛି। ଟାଙ୍କି 2ଟା ଥୁଆ ହେଇଛି, ଆହୁରି ବି 2ଟା ଯିବ ଟାଙ୍କି। ତାପରେ ଏଠି ଥୁଆ ହେଇଛି ମଟର ଥୁଆ ହେଇଛି। ଷ୍ଟୋରରେ ଅଧିକ ପାଣି ହେଇଗଲେ, ଯଦି ହେଇଗଲା, ତାହେଲେ ଏଇ ମଟର ସାହାଯ୍ୟରେ ଷ୍ଟୋରରୁ ପାଣି କଢ଼ାଯିବ। ସବୁ ପୁରା ସମସ୍ତେ ପୁରା ରେଡ଼ି।
ନା, ସେ ଖାଲି ଦି ସାଙ୍ଗଲ କାଟ ଲୁଣ ମାରିବ, ସେଠି ସିଧା କରିଦେବି। ହଁ, କଣ ପଟେ ବୁଲେଇବି, ବାଁ ପଟ ନା ଡାହାକୁ?
ବୁଲଉନ, ମୁଁ କହିବି।
ଆ ଭିତରେ ମଉସା କ'ଣ ହବ ଏବେ? ପାଣି ଲୋଡ ହେଇନି। ଦେଖିପାରୁଥିବେ, ଆମେ ଯୋଉ ଟ୍ରଲରରେ ଗଲେ ଆମେ ଯୋଉ ପାଣି ପିଉ, ସେଇଟା ହଉଛି ଏଇ ଯୋଉ ଡ୍ରମ୍ ସବୁ ଥୁଆ ହେଇଛି, ଏଇ ଡ୍ରମ୍ରେ ସବୁ ପାଣି ଲୋଡ ହେଇକି ଯାଏ। ଆର ପଟକୁ, ଆର ପଟକୁ, ଆଉ ଏଇଟା ହଉଛି ଆମର ବୋଟ, ଯୋଉ ଆମର ଏଇଟା କ'ଣ? ଏଇଟା ଟିଲର, ସୁକାନି କୁହନ୍ତି ଏଇଟାକୁ। ହଁ, ଷ୍ଟେରିଂ ଯେ ଲାଗିଛି ଏଇଥିରେ।
ଆଉ ଟିକେ, ଆଉ ଟିକେ,
ଆଉ ଟିକେ, ଆଉ ଟିକେ। ସବୁତିକ ରେଡି ହଉଛି ପୁରା। ସବୁତିକ ରେଡି ସରିଲା ପରେ ଟ୍ରଲର ଯିବ ଭିତରକୁ।
ଆଉ ଟିକେ।
ଏମାନେ ତାଙ୍କ ଆଙ୍କର ଟେକିଦେଲେ, ଏମାନେ ଏବେ ସମୁଦ୍ର ଭିତରକୁ ବାହାରିବେ। ଯେହେତୁ ତାଙ୍କର ସବୁ ରେଡି ହେଇଯାଇଛି, ଦେଖିପାରୁଥିବେ ଟ୍ରେ ଆଉ ମାଇସି ତାଙ୍କର ସବୁ ଲୋଡ ହେଇଯାଇଛି। ସେ ବାବା ଜଣେ ଅଛନ୍ତି, ଟ୍ରଲର ଷ୍ଟାଫ ଜଣେ, ତାଙ୍କୁ ପଚାରେ, ଏ ବାବା, ରେଡି ତ? ଏବେ ବାହାରିକି ଯିବ? ଏ ଇଏ ବାବାଙ୍କୁ ଆଉ ଟିକେ ଆଡ଼କୁ ଆସିଲ, ମୁହଁ ଟିକେ ଦେଖେଇଲ। ଇଏ ବାବାଙ୍କୁ ଯଦି କିଏ ଚିହ୍ନିଥିବେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାରଣ ଦେଖିପାରୁଥିବେ ବାବାଙ୍କୁ। ଭାଇ, ଏବେ ଯିବ? ଏବେ ଯିବ? ଆଉ ବାହାର, ମୁଁ ରେକର୍ଡିଂଟା କରୁଛି। ଆଉ ମୁଁ କାଲି ଯିବି, ମୁଁ କାଲି ଯିବା। ଭାଇ, ଏବେ ବାହାରିକି ଯିବ ନା କେତେବେଳେ? ଭାଇନା, ତମେ ଯିବ? ତମେ ଯିବ ଏଥିରେ? ହଉ, ବାହାରିବ କେତେବେଳେ ଏବେ? ସାଥୀ ସାଥୀ ଏବେ ସାଥୀ ସାଥୀ ଏବେ ବାହାରିକି ଯିବେ ସେମାନେ। ମାନେ ଯେହେତୁ ଏବେ ହଉଛି ଜୁନ ମାସ, ପୁରା ଲହଡ଼ା ଅଲଗା ପ୍ରକାର ସମୁଦ୍ରରେ ଆସୁଥିବ। ତାପରେ ଶୀତ ଦିନ ବେଳକୁ ଟିକେ ଲହଡ଼ା କମିଯାଏ। ଶୀତ ଯୋଉ ବହୁତ ହଉଥିବ, କିନ୍ତୁ ଲହଡ଼ା କମି ଯାଇଥିବ। ଦେଖେଇବି ଆପଣଙ୍କୁ ଟ୍ରଲର କେମିତି ସମୁଦ୍ର ଭିତରକୁ ଜେଠୁ ଛାଡ଼େ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଭାଇ, କଣ ବା ଲୋଡ ସରିବନି? ଭାଇ, ଲୋଡ ସରିବନି? ମାନେ କେତେ ପରିଶ୍ରମ କରିବା ପାଇଁ ପଡୁଛି ଆପଣ ଦେଖିପାରୁଥିବେ। ମାନେ ଗାଡି ଯେତେ ଆଇସ୍ ହେଇଥିବ, ସବୁତିକ ଲୋଡ ହବ ଗୋଟେ ଟ୍ରଲରରେ। ବହୁତ ହିଁ ପରିଶ୍ରମ ଭାଇ, ବହୁତ ପରିଶ୍ରମ। ଭାଇ ଜଣଙ୍କ ଇଏ ଟ୍ରଲରରେ ଭାଇ ଜଣକ ଏବେ ଯିବେ। ଭାଇ, କେତେ ଦିନ ବନ୍ଦ ଥିଲା ଟ୍ରଲର? ଜୋର ଟିକେ କୁହ। 2 ମାସେ। ତାପରେ 2 ମାସ ପରେ ଆଜି ଯାଉଛି ଫାଷ୍ଟ ନା? ପାରାଦୀପରେ ଆଜିଠାରୁ ଗଲା ନା କାଲିଠାରୁ ସବୁ? ଓହୋ, ତ ଦେଖିପାରୁଥିବେ, ଭାଇ ଜଣଙ୍କ କହିବା କଥା ମାନେ କି ଆଜିଠାରୁ ଯେତେ ପାରାଦୀପ ହଉ କିମ୍ବା ଆମ ଅସ୍ତରଙ୍ଗ ହଉ, ଆଜିଠାରୁ ହିଁ ସମୁଦ୍ରକୁ ସବୁ ଟ୍ରଲର ଯିବ। ଇଏ ତମେ ଏବେ ବାହାରିବ ନା?
ମାଆଙ୍କୁ ସବୁ ପୂଜାପୂଜି କରି ଚୁଆ ଚନ୍ଦନରେ ଗୋଳାଗୋଳି ହେଲା, ତାପରେ ଏବେ ଘାଟ ଖୋଲା ହବ। ଡ୍ରାଇଭର ଟ୍ରେନିଂ ଧରିଲାଣି ଆଉ।
ଘାଟ ଛାଡ଼ିବୁ ଏଥର, ଆଉ ବାହାରିଲୁ ଆଉ।
ଏବେ ଭାଇମାନେ ଏବେ ବାହାରିବେ।
ନିହାତି 5-7 ଦିନ ଧରିବ ଆସିବା ପାଇଁ କି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଭଗବାନ ଭଲରେ ଭଲରେ ଯାଉଛୁ, ଭଲରେ ଭଲରେ ଫେରି ଆସୁ ପ୍ରଭୁ ମଙ୍ଗଳା ମାଙ୍କ ଆଶୀର୍ବାଦରୁ।
ଆଜି ହେଲା ଶୁକ୍ରବାର, ସଂକ୍ରାନ୍ତି।
ଆଜି ପ୍ରଥମ ଯେ ବୋଟ ଫିସିଂ ଯାଉଛି, ପ୍ରଭୁକୁ ଡାକି ଯାଉଛୁ, ଭଲରେ ଯିବୁ, ଭଲରେ ଆସିବୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ନନା ଆମର ପୂଜା କରିଦେଲେ, ରେଡି କରିଦେଲେ। ତାଙ୍କର ଏବେ ଛାଡ଼ିବେ, ଏବେ ପୁରା ଘାଟରୁ ସମୁଦ୍ର ଭିତରକୁ ଏବେ ଟ୍ରଲର ନେଇକି ଏବେ ଯିବେ। ସମୁଦ୍ର ଭିତରକୁ ଏବେ ଟ୍ରଲର ନେଇକି ଯିବେ, ଯୋଉଟାକି ମୁଁ ଏବେ ଅପେକ୍ଷା କରିଛି। ସେ ଟ୍ରଲର ଗଲେ ମୁଁ ଆପଣଙ୍କୁ ଦେଖେଇବି ଟ୍ରଲର ପଛ ପଟୁ କେମିତି ଦେଖାଯାଏ ଯେତେବେଳେ ସମୁଦ୍ର ଭିତରକୁ ଯିବ। ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି କି ଭଲ ମାଛ ଦିଟା ହେବେ, କାରଣ ଯେହେତୁ 2-3 ମାସ ବ୍ୟବଧାନରେ ଯାଉଛନ୍ତି, ସେଥିପାଇଁ ମାଛ ହିଁ ହବ ଏଥରକ ଅଧିକ। ବାବା ପୁରା ଠାକୁରଙ୍କୁ ଡାକିକି ଯାଉଛି, ପୁରା ଠାକୁରଙ୍କୁ ଡାକିକି ଯାଉଛି, ପୁରା ମାଛ ହେବେ। ଟ୍ରଲର ଯେତେକ ସବୁ ଖଟିଆ ହୁଏ, ଏଇଠି ହିଁ ଖଟିଆ ହୁଏ। ଏଇ ଯୋଉ ଖୁଣ୍ଟି ଲାଗିଛି, ଏଇ ଖୁଣ୍ଟିରେ ରୋ ବନ୍ଧା ହୁଏ। ଆଉ ଇଏ ଦେଖିପାରୁଥିବେ, ସେ ମଉସା ଜଣ ଖୋଲିଲେ। ଆଉ ଟ୍ରଲର ବି ଏବେ ଘାଟରୁ ଏବେ ସମୁଦ୍ର ଭିତରକୁ ଯିବ। ମାନେ କେତେ ଜୋରରେ ଲୋଡ ପକେଇବ ତଳେ ଦେଖାଉଛି ଆପଣଙ୍କୁ। ଘାଟ ଆସ୍ତେ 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 ଘାଟରୁ ଦୂରେଇକିରି ଗଲା। ହଉ ଭାଇ, ଦେଖିପାରୁଥିବେ ଟ୍ରଲର କେତେ ଜୋରରେ ଯାଉଛି, ମାନେ ପାଣିକି ପୁରା ଦିଭାଏ କରିକି ଯାଉଛି। ଏମାନେ ଗଲେ 7ରୁ 8 ଦିନ ରହିବେ, ନ ମାଛ ନହେଲେ 10 ଦିନ ଉପରେ ବି ରହିପାରନ୍ତି। ତ ଭାଇ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ ସେ ପର୍ଯ୍ୟନ୍ତ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ମୁଁ କାଲିଠାରୁ ଛାଡ଼ିବି ସମୁଦ୍ର ଭିତରର ଦୃଶ୍ୟ ସବୁ, କେତେ ମାଛ ପଡ଼ିଲେ, କୋଉ କୋଉ ମାଛ ପଡ଼ିଲେ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି।